ମାଓନେତା ଆଜାଦ ଏବେ ଆଜାଦ। ମିଳିଲାନି ପ୍ରମାଣ, ସନ୍ଦେହରେ ତଦନ୍ତ। ମାଓନେତା ଆଜାଦଙ୍କ ନାଁରେ ଶେଷ ମାମଲା ଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ଓ 4 ଜଣଙ୍କୁ ହତ୍ୟା। ଘଟଣାରେ ଆଜାଦଙ୍କ ସମ୍ପୃକ୍ତି ପ୍ରମାଣିତ ହୋଇନପାରିବାରୁ ନିର୍ଦ୍ଦୋଷରେ ଖଲାସ କଲେ ବିଚାରପତି। ଏହି ମାମଲା ସହିତ ମୋଟ 49ଟି ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି ଆଜାଦ। ଏତେ ମାମଲା ଥାଇ ବି କିପରି ନିର୍ଦ୍ଦୋଷରେ ଖଲାସ ହୋଇଗଲେ ଆଜାଦ? କୋର୍ଟରେ କାହିଁକି ଆଜାଦ ବିରୋଧରେ ପୁଲିସ ରଖିପାରିଲାନି ପକ୍ଷ? ଯାହାକୁ ହାର୍ଡକୋର ମାଓବାଦୀ ଓ ଦୁର୍ଦ୍ଦାନ୍ତ ଅପରାଧୀ ଦର୍ଶାଇ ବାନ୍ଧିଥିଲା, ତା ବିରୋଧରେ କାହିଁକି ପ୍ରମାଣ ଯୋଗାଡ଼ କରିପାରିଲା ନାହିଁ ପୁଲିସ? କେଉଁଠି ବାଟବଣା ହେଲା ତଦନ୍ତ? ତଦନ୍ତକାରୀ ଅଧିକାରୀଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି, ସମ୍ବେଦନଶୀଳ ଘଟଣାରେ ତଦନ୍ତକାରୀ ଅଧିକାରୀ ଠିକ୍ ଭାବେ ତଦନ୍ତ କରିବାର ଥିଲା।
ଯାଞ୍ଚ जिसमें ये ଧରା ପଡ଼ିଲା, ତାର କେମିତି ଇନଭଲଭମେଣ୍ଟ ଅଛି, ତାକୁ ଇଣ୍ଟରୋଗେସନ୍ କରିଥାନ୍ତି। ଆଉ ସେମାନେ ଯେ 8 ଲୋକ ଅନ୍ୟମାନେ ଯେ କନଭିକ୍ସନ୍ ହେଇଛନ୍ତି, ସେମାନଙ୍କୁ ପଚାରିଥାନ୍ତି, ସେମାନେ କହିଛନ୍ତି ୟାର କେମିତି ସଂଲିପ୍ତା। ଆଉ ତାପରେ ସେଇଟା ଯେଉଁ ଲେଖା ଥିଲା, କିଏ ଲିଖିଛି ପ୍ରକୃତରେ, ସେଇଟା ସବୁ ଷ୍ଟାବ୍ଲିଶ କରିବା କଥା ଥିଲା।
ଆଇନଜୀବୀମାନେ ମଧ୍ୟ ପୁଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅଭିଯୁକ୍ତଙ୍କୁ ଚିହ୍ନଟ ପାଇଁ ଟିଆଇ ପରେଡ୍ କରାଯାଇନଥିବା, ସାକ୍ଷୀ ଓ ଅଭିଯୁକ୍ତଙ୍କ ସମ୍ପର୍କିତ ଆବଶ୍ୟକ ରେକର୍ଡ ସଂଗ୍ରହ କିମ୍ବା ରେକର୍ଡ କରାଯାଇନଥିବା ଭଳି ତ୍ରୁଟି ତଦନ୍ତର ଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଆଇନଜୀବୀଙ୍କ ଅଭିଯୋଗ, ମାମଲାର ବିଚାର ସମୟରେ ଆବଶ୍ୟକ ଓ ଦୃଢ଼ ପ୍ରମାଣ ଉପସ୍ଥାପନରେ ତଦନ୍ତକାରୀ ଅଧିକାରୀ ବିଫଳ ହେବା ଯୋଗୁଁ ଅଭିଯୁକ୍ତ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି।
ମୁଁ କହିବି ପୁଲିସ ଇନଭେଷ୍ଟିଗେସନ୍, କୋର୍ଟରେ ସାକ୍ଷ୍ୟ ପ୍ରମାଣ ଆଉ ତାର ଇନଭଲଭମେଣ୍ଟ କେଉଁଠି ହେଲେ ସିଏ ସେଥିରେ ଇନଭଲ୍ଭ, ଏଇ କେସ୍ ଗୁଡ଼ାକ ଇନଭଲ୍ଭ ଥିଲା ଭଳିଆ ପୁଲିସ ତାର ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ଦେଇପାରିନାହିଁ। ସେଥିପାଇଁ ସେ ନିର୍ଦ୍ଦୋଷରେ ସବୁ କେସ୍ରେ ଖୁଲାସ ହେଇଛି।
ମାଜିଷ୍ଟ୍ରେଟ୍ ଆଗରେ 164 ତାଙ୍କ ରେକର୍ଡ଼ ହେଇନି, ଯାହାଫଳରେ ଆଉ ପୁଲିସର ବିଭିନ୍ନ ପ୍ରକାର ଲାକୁନା ଥିବାରୁ ପୁଲିସର ଲାକୁନା ଅଛି। ଏବଂ ଆଉ ଏକ ସର୍ବୋପରି ଏହା ଏକ ଷଡ଼ଯନ୍ତ୍ର ଥିଲା, ଏହା ଏକ ଷଡ଼ଯନ୍ତ୍ର, ମିଥ୍ୟା ମକଦ୍ଦମା ଥିଲା। କିନ୍ତୁ ମିଥ୍ୟା ମକଦ୍ଦମା ଥିଲା ସତ୍ତ୍ୱେ ମଧ୍ୟ ଇନଭେଷ୍ଟିଗେସନ୍ ଯେହେତୁ କି ତାର ପ୍ରପର ଲାଇନ୍ରେ ହେଲାନି, ତେଣୁକରି ସେ ବର୍ତ୍ତମାନ ଖଲାସ ହେଲା।
ସେପଟେ ଦୀର୍ଘ 15 ବର୍ଷର ସଂଘର୍ଷ ପରେ ଘରକୁ ଫେରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଆଜାଦ।
15 ବର୍ଷ ସଂଘର୍ଷ ଜାରି ଥିଲା। ସେ ସଂଘର୍ଷରେ ମୋତେ ଯେଉଁ ସପୋର୍ଟ କରିଥିଲା, ମୋତେ ଯେଉଁ ସାଥ ଦେଇଥିଲା, ଓକିଲମାନେ ହେଇପାରେ, ପରିବାର ଲୋକ ହେଇପାରେ, ତାପରେ ଯେଉଁମାନେ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତେଣୁ ଆଗାମୀ ଦିନ ମୁଁ ସୋସାଇଟିରେ ୱାନ୍ ଅଫ୍ the member ହିସାବରେ ପରିବାର ସହିତ ସୋସାଇଟି ସେମାନଙ୍କୁ ବହୁତ ଭଲରେ ବଞ୍ଚିବା ପାଇଁ, ଲାଇଫ୍ ଆଗେଇ ନେବା ପାଇଁ ଚେଷ୍ଟା କରିବି।
ମାଓନେତା ସବ୍ୟସାଚୀଙ୍କ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଭାବେ ପରିଚିତ ଆଜାଦଙ୍କ ନାଁରେ ଗଜପତି ଜିଲ୍ଲାର ବିଭିନ୍ନ ଥାନାରେ ମାଓ ହିଂସା ସମ୍ପର୍କିତ ଏକାଧିକ ମାମଲା ରହିଥିଲା। ନୟାଗଡ଼ରେ ପୁଲିସ ଷ୍ଟେସନ ଉପରେ ଆକ୍ରମଣ, ନିଆଁ ଲଗାଇବା ଓ ଅସ୍ତ୍ରଶସ୍ତ୍ର ଲୁଟ୍ ମାମଲାରେ ଆଜାଦଙ୍କୁ ଗିରଫ କରିଥିଲା ପୁଲିସ। ପାରଳାଖେମୁଣ୍ଡିରୁ ସୀତାନାଥ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।